ଛିଣ୍ଡିଗଲା କ୍ରେନ, ଶ୍ରମିକଙ୍କ ଉପରେ ଢାଳି ହେଲା ତରଳ ଲୁହା। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ଷ୍ଟିଲ୍ ପ୍ଲାଣ୍ଟରେ ଘଟିଥିବା ଭୟଙ୍କର ଏ ଦୁର୍ଘଟଣାରେ 8 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଲୁହା ସ୍ପିଲ୍ ଫାଟିଯିବାରୁ ବଡ଼ ଦୁର୍ଘଟଣା ଘଟିଛି। ପ୍ଲାଣ୍ଟରେ କାମ ଚାଲିଥିଲା, ସେ ସମୟରେ ଅତ୍ୟଧିକ ଗରମ ତରଳ ଲୁହା ଷ୍ଟିଲ୍ ଭର୍ତ୍ତି ଥିବା ଏକ ବଡ଼ ପାତ୍ର ବା ମେଲ୍ଟନ ଷ୍ଟିଲ୍ ଲାଡଲ ଯାହା ହଠାତ୍ ବିସ୍ଫୋରଣ ହୋଇଥିଲା ଏବଂ ଫାଟି ଯାଇଥିଲା। ଅଘଟଣ ଦେଖିବାକୁ ମିଳିଛି। ପ୍ଲାଣ୍ଟର ଷ୍ଟିଲ୍ ମେଲ୍ଟିଂ ସପ୍ SMS 2 ଏବଂ STC 3ରେ ଏ ଭୟଙ୍କର ଅଘଟଣ ଘଟିଛି। 1600 ଡିଗ୍ରୀ ତାପ ରହିଥିଲା ସେତେବେଳେ ଲୁହାର। ସେହି ସମୟରେ ତରଳ ଲୁହାର ତାପମାତ୍ରା 1600 ଡିଗ୍ରୀ ସେଲସିୟସ୍ ରହିଥିବାରୁ ଶ୍ରମିକମାନଙ୍କୁ ସେଠାରୁ ରକ୍ଷା ପାଇବା ପାଇଁ ଆଉ ସୁଯୋଗ ମିଳିନଥିଲା। ଦୁର୍ଘଟଣାରେ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟ କରାଯାଇଛି। ପ୍ରାୟ 6ରୁ 8, ବର୍ତ୍ତମାନ ପ୍ରଥମେ 6 ରହିଥିଲା, ପରେ ଏହା 8କୁ ବୃଦ୍ଧି ପାଇଲା ଏବଂ ମୃତକଙ୍କ ମଧ୍ୟରେ କମ୍ପାନୀର ସ୍ଥାୟୀ କର୍ମଚାରୀ, କଣ୍ଟ୍ରାକ୍ଟର, ଠିକା କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ, ଶ୍ରମିକ ସାମିଲ ହୋଇଥିଲେ। ଅଗ୍ନିଶମ ବାହିନୀ, ପ୍ଲାଣ୍ଟର ସୁରକ୍ଷା କର୍ମୀମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ନିଆଁକୁ ଆୟତ୍ତ କଲେ। ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଗୁରୁତର ଆହତ ଶ୍ରମିକମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ମେଡିକୋଭର ଏବଂ ଷ୍ଟିଲ୍ ପ୍ଲାଣ୍ଟ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହାର ପ୍ରାଥମିକ ତଦନ୍ତ ଏବଂ ସୂଚନା ଆସି ପହଞ୍ଚିଛି ଯେ ସୁରକ୍ଷା ନିୟମର କଡ଼ା।